ଦେଖନ୍ତୁ, ଯଦି ଆପଣମାନେ ଏଲ୍ଆଇସିର କୌଣସି ସ୍କିମ୍ରେ ମଧ୍ୟ କିଛି ଟଙ୍କା ରଖିବାକୁ ଚାହୁଁଛନ୍ତି, ତ ଆଜିର ଏ ଭିଡ଼ିଓଟିକୁ ଥରୁଟିଏ ନିଶ୍ଚୟ ଦେଖିବେ। କାହିଁକି ନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ବର୍ତ୍ତମାନ ସମୟରେ ଏଲ୍ଆଇସିର ସବୁଠାରୁ ଭଲ ବା ସବୁଠାରୁ ବେଷ୍ଟ ୫ଟି ସ୍କିମ୍ କ'ଣ ରହିଛି ଏବଂ ସେ ସ୍କିମ୍ଟି କ'ଣ, ସେ ସ୍କିମ୍ରେ କ'ଣ ଲାଭ ଦିଆଯାଉଛି ବା କିଏ ସେ ଲାଭ ଉଠାଇ ପାରିବ। ତ ସବୁ କିଛି ମୁଁ ଆପଣଙ୍କୁ ଏ ଗୋଟେ ଭିଡ଼ିଓରେ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତ ଦେଖନ୍ତୁ, ଏଲ୍ଆଇସିର ସବୁଠାରୁ ପ୍ରଥମ ବେଷ୍ଟ ପ୍ଲାନ୍ ଯାହାକି ଆପଣଙ୍କ ପାଇଁ ରହୁଛି, ତାର ନାଁ ହେଉଛି ଏଲ୍ଆଇସି ଜୀବନ ଉତ୍ସବ। ମନେ ରଖିବେ, ଏଲ୍ଆଇସି ଜୀବନ ଉତ୍ସବ। ତ ଏହି ସ୍କିମ୍ଟି ଆପଣଙ୍କର ଏକ ହୋଲ୍ ଲାଇଫ୍ ଇନ୍ସୁରାନ୍ସ ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ଜୀବନ ସାରା ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ ମିଳିଥାଏ। ତ ଆଗକୁ ମଧ୍ୟ ମୁଁ ଆପଣଙ୍କୁ କହିବି, ଏଇଠି ଯେଉଁ ଲାଇଫ୍ ଇନ୍ସୁରାନ୍ସ ଶବ୍ଦଟା ବ୍ୟବହାର କରାଯାଉଛି, ତାର ମତଲବ କ'ଣ ରହିଛି। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ଆପଣଙ୍କର ଏଲ୍ଆଇସିର ଜୀବନ ଉତ୍ସବ ପ୍ଲାନ୍ ରହିଛି, ସେହି ପ୍ଲାନ୍ର ବିଶେଷତା କ'ଣ ରହିଛି। ମନେ ରଖିବେ, ପ୍ରିମିୟମ ଦେଇସାରିବା ପରେ ଆପଣଙ୍କୁ ପ୍ରତିବର୍ଷ ମୂଳ ବୀମା ରାଶିର 10% ଗ୍ୟାରେଣ୍ଟି ଇନକମ୍ ମିଳିବ। ତ କ'ଣ କୁହାଗଲା ନା ଆପଣଙ୍କର ଯେଉଁ ଏଲ୍ଆଇସିର ଏହି ଜୀବନ ଉତ୍ସବ ପ୍ଲାନ୍ ରହିବ, ଏହି ଜୀବନ ଉତ୍ସବ ପ୍ଲାନ୍ରେ ଯଦି ଆପଣମାନେ କିଛି କିଛି ଟଙ୍କା ରଖୁଛନ୍ତି, ତ ଏଇ ଯେଉଁ ଟଙ୍କା, ମନେ କରନ୍ତୁ ଆପଣମାନେ ପ୍ରତ୍ୟେକ ମାସ ଆପଣମାନେ 500 ଟଙ୍କା ଲେଖାଏଁ ରଖୁଛନ୍ତି। ତ ପ୍ରତ୍ୟେକ ମାସ ଯଦି ଆପଣମାନେ ଏହି ସ୍କିମ୍ରେ 500 ଟଙ୍କା ଲେଖାଏଁ ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବର୍ଷ ପାଇଁ ସେ ଟଙ୍କା ରଖିବା ପାଇଁ ପଡ଼ିବ। ଆପଣମାନେ ଯେତେ ବର୍ଷ ପାଇଁ ଚୁଜ୍ କରିବେ ଯେ ମୁଁ 15 ବର୍ଷ ପାଇଁ ରଖିବି କି 20 ବର୍ଷ ପାଇଁ ରଖିବି, ଏବଂ ସେଇ 15 ବା 20 ବର୍ଷରେ ଯାହା ବି ଆପଣମାନେ ଟଙ୍କା ରଖିବେ, ଯାହା ବି ମନେ କରନ୍ତୁ ଏକ୍ସ ଆମାଉଣ୍ଟ, ଏ ଟଙ୍କାର 10%, ଯାହା ବି ଆପଣମାନେ ରଖିଥିବେ, 10% ଆପଣମାନଙ୍କୁ ପେନସନ୍ ଆକାରରେ ଲାଇଫ୍ ଟାଇମ୍ ମିଳିବ, ପେନସନ୍ ଆକାରରେ ମିଳିଯିବ। ତା ସହିତ ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ, ସେ ସମୟରେ ଆପଣଙ୍କ ପରିବାରକୁ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସର କଭରେଜ ମିଳିଯିବ। ଆପଣମାନେ ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ବୁଝାଉଛି, ଭଲ ଭାବରେ ବୁଝନ୍ତୁ। ମୁଁ କ'ଣ କହିଲି ନା ଏଲ୍ଆଇସିର ଏଇ ଯେଉଁ ଜୀବନ ଉତ୍ସବ ପ୍ଲାନ୍ ରହିବ, ଏହି ଜୀବନ ଉତ୍ସବ ପ୍ଲାନ୍ରେ ଆପଣମାନେ ମାସକୁ ମାସ କିଛି ଗୋଟେ ଯେଉଁ ପ୍ରିମିୟମ୍ ଆପଣଙ୍କର ଭରିବେ। ପ୍ରିମିୟମ୍ ଭରିଲେ, ପ୍ରିମିୟମ୍ ଭରିଲା ପରେ କ'ଣ ହେବ? ଯେତେବେଳେ ଆପଣଙ୍କର ଏଜ୍ ହେଇଯିବ, ମାନେ 60, ମନେ କରନ୍ତୁ ଆପଣଙ୍କର ଏଜ୍ 60, ତ 60 ଏଜ୍ ଯେତେବେଳେ ଆପଣଙ୍କର ହେଇଯିବ, ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, ତାପରେ ଆପଣମାନେ ଯେତିକି ଟଙ୍କା ଜମା କରିଥିବେ, ତାର 10% ଆପଣମାନଙ୍କୁ କ'ଣ ହେବ? ପେନସନ୍ ଆକାରରେ ମିଳିଯିବ। ଏବଂ ସେଇଟା ତ ଆପଣଙ୍କୁ ମିଳିବ। ଆପଣମାନେ ବର୍ତ୍ତମାନ ଭାବୁଥିବେ ଯେ ମାତ୍ର 10% ଲେଖାଏଁ ପେନସନ୍ ମିଳିବ, ମୋର କ'ଣ ଲାଭ ହେବ? ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ, ସେ ସମୟରେ ଗୋଟେ ବଡ଼ ଆମାଉଣ୍ଟ, ମାନେ ଆପଣମାନେ ଭାବିକି ନିଅନ୍ତୁ, କମ୍ ସେ କମ୍ ଯଦି 500 ଟଙ୍କା ଆପଣମାନେ ଏଠି ଜମା କରୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 5 ଲକ୍ଷ ଟଙ୍କାର କଭରେଜ ମିଳିଯିବ, ମାନେ ଆପଣଙ୍କ ଫ୍ୟାମିଲିକୁ 5 ଲକ୍ଷ ଟଙ୍କା ମିଳିଯିବ ଲାଇଫ୍ ଇନ୍ସୁରାନ୍ସ ହିସାବରେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ଆଗକୁ ମଧ୍ୟ ଏ ଟପିକ୍ରେ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଡିଟେଲ୍ଡ ଭିଡ଼ିଓ ମଧ୍ୟ ନେଇକି ଆସିବି ଯେ ଏଲ୍ଆଇସିର ଜୀବନ ଉତ୍ସବ ପ୍ଲାନ୍ କ'ଣ, କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳିବ। ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣିଦେବି। ତାପରେ ଦେଖନ୍ତୁ, ବୟସ ଆପଣଙ୍କର ରହିବ 90 ଦିନରୁ 65 ବର୍ଷ। ତ ଏଇଠି ଆପଣମାନଙ୍କୁ ମିନିମମ୍ ଯେତେବେଳେ ଜଣେ ଲୋକକୁ 90 ଦିନ ହେଇଯାଇଥିବ, ସେଇ ସମୟରୁ ସେ ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବ ଏବଂ 65 ବର୍ଷ ପର୍ଯ୍ୟନ୍ତ ସେ ଇନଭେଷ୍ଟମେଣ୍ଟ କରିବ। ତା ସହିତ ଆମେ ବର୍ତ୍ତମାନ ଜାଣିବା ଯେ ଏ ଯୋଜନାଟା କାହା ପାଇଁ ଭଲ। ତ ଦେଖନ୍ତୁ, ଯେଉଁମାନେ ନିଜ ପାଇଁ ଏକ ନିଶ୍ଚିତ ଆଜୀବନ ପେନସନ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସ୍କିମ୍ଟା ଭଲ ରହିବ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କହିଲି ଯେ ବର୍ତ୍ତମାନ ସମୟରେ ଯିଏ ବି ଚାହୁଁଛି ଯେ ଏବେଠାରୁ ମୁଁ କିଛି କିଛି ଟଙ୍କା କୌଣସି ଗୋଟେ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବି ଏବଂ ଯେତେବେଳେ ମୋତେ 60 ବର୍ଷ ହେଇଯିବ, ସେ ସମୟରେ ମୋତେ ଆରାମସେ ମାସକୁ ମାସ ଗୋଟେ ପେନସନ୍ ମିଳିବ ଏବଂ ମୋର କୌଣସି ଚିନ୍ତା ନଥିବ ଏବଂ ତା ସହିତ ଯେତେବେଳେ ମୁଁ ମରିଯିବି, ସେ ସମୟରେ ମୋ ଫ୍ୟାମିଲିକି ମଧ୍ୟ ଗୋଟେ ଭଲ ଟଙ୍କା ମିଳିଯିବ, ଦେନ୍ ତା ପାଇଁ ଏହି ଏଲ୍ଆଇସି ଜୀବନ ଉତ୍ସବ ସ୍କିମ୍ଟା ବେଷ୍ଟ ରହିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ବର୍ତ୍ତମାନ ଏଲ୍ଆଇସିର ସେକେଣ୍ଡ ମୋଷ୍ଟ ପପୁଲାର ସ୍କିମ୍କୁ ଯିବା, ଯାହାକି ହେଉଛି ଆପଣଙ୍କର ଏଲ୍ଆଇସି ନ୍ୟୁ ଜୀବନ ଆନନ୍ଦ। ମନେ ରଖିବେ, ଏଲ୍ଆଇସି ନ୍ୟୁ ଜୀବନ ଆନନ୍ଦ ଏବଂ ଏହା ଏଲ୍ଆଇସିର ସବୁଠାରୁ ଅଧିକ ବିକ୍ରି ହେଉଥିବା ପ୍ଲାନ୍। ଏହା ଏଣ୍ଡୋମେଣ୍ଟ ଏବଂ ହୋଲ୍ ଲାଇଫ୍ର ଏକ ମିଶ୍ରଣ ହୋଇଥାଏ।
କ'ଣ କୁହାଗଲା ଏଇଠି ଯେ ଏଲ୍ଆଇସିର ଯଦି ସବୁଠାରୁ ଅଧିକ କେଉଁ ସ୍କିମ୍ଟା ବିକ୍ରି ହେଉଛି, ସେ ସ୍କିମ୍ର ନାଁ ହେଲା ଏଲ୍ଆଇସି ନ୍ୟୁ ଜୀବନ ଆନନ୍ଦ ସ୍କିମ୍। ମନେ ରଖିବେ, ସବୁଠାରୁ ଅଧିକ ଆପଣଙ୍କର ଏ ସ୍କିମ୍ରେ ଲୋକମାନେ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଏଇଠି ଯେଉଁ ଦୁଇଟା ଶବ୍ଦ ବ୍ୟବହାର କରାଗଲା ଯେ ଏହା ଗୋଟେ ଏଣ୍ଡୋମେଣ୍ଟ ପ୍ଲାନ୍, ତା ସହିତ ଏହା ହୋଲ୍ ଲାଇଫ୍ର ମଧ୍ୟ ଗୋଟେ ମିଶ୍ରଣ ପ୍ଲାନ୍। ତ ଏ ଜିନିଷଟା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ବୁଝାଇବି, ଟିକେ ୱେଟ୍ କରନ୍ତୁ। ତା ସହିତ ଦେଖନ୍ତୁ, ଏଇ ସ୍କିମ୍ର ବିଶେଷତା କ'ଣ ରହିଛି ନା ମାଚୁରିଟି ମିଳିବା ପରେ ମଧ୍ୟ ଆପଣଙ୍କର ଲାଇଫ୍ କଭର ଚାଲୁ ରହେ, ଅର୍ଥାତ୍ ମାଚୁରିଟି ଟଙ୍କା ମିଳିବ ଏବଂ ପରେ ମୃତ୍ୟୁ ହେଲେ ପୁଣି ଥରେ ବୀମା ରାଶି ପରିବାରକୁ ମିଳିବ। ତ ଏଇଠି ଯାହା କୁହାଗଲା, ତାକୁ ଆପଣମାନେ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେଉଁ ଏଇ ସ୍କିମ୍ ରହିଛି, ଏଲ୍ଆଇସି ନ୍ୟୁ ଜୀବନ ଆନନ୍ଦ ସ୍କିମ୍, ଏଇ ସ୍କିମ୍ଟା ଆପଣଙ୍କର ଗୋଟେ ଏଣ୍ଡୋମେଣ୍ଟ ସ୍କିମ୍। ଏଣ୍ଡୋମେଣ୍ଟ କହିଲେ ଆପଣମାନେ ଜାଣିନଥିବେ। ତା ସହିତ ଆପଣଙ୍କର ଇଏ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ କଭରେଜ କରୁଛି। ଦେଖନ୍ତୁ, ଏଇ ଯେଉଁ ସ୍କିମ୍ ରହିବ ନା, ଏ ସ୍କିମ୍ରେ ଆପଣମାନଙ୍କୁ ପ୍ରତ୍ୟେକ ମାସ, 3 ମାସରେ ଥରେ କିମ୍ବା ବର୍ଷକୁ ଥରେ କିମ୍ବା 6 ମାସରେ ଥରେ, ଆପଣମାନେ ଯାହା ବି ଟାଇମ୍ ଚୁଜ୍ କରିବେ, ସେ ଅନୁସାରେ ଆପଣମାନେ ଟଙ୍କା ରଖିବେ ବା ପ୍ରିମିୟମ୍ ଭରିବେ। ଏବଂ ଯାହା ବି ଆପଣମାନେ ପ୍ରିମିୟମ୍ ଭରିବେ, ସେଇଟା ଆପଣଙ୍କୁ ଗୋଟେ ବର୍ଷ ପାଇଁ ଦେବା ପାଇଁ ପଡ଼ିବ। ମନେ କରନ୍ତୁ, ଆପଣମାନେ ଚାହିଁଲେ 10 ବର୍ଷ ପାଇଁ ଦେଇପାରିବେ, 15 ବର୍ଷ ପାଇଁ ଦେଇପାରିବେ, ଏମିତି ଆପଣଙ୍କର ସବୁ ଏଜ୍ ରହିଛି। ତ ଆପଣମାନେ ଏଇଠି ମନେ କରନ୍ତୁ, ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ 15 ବର୍ଷ ପାଇଁ ଏଇଠି ଟଙ୍କା ଇନଭେଷ୍ଟମେଣ୍ଟ କଲେ ଏଇ ଏଲ୍ଆଇସିର ନ୍ୟୁ ଜୀବନ ଆନନ୍ଦ ସ୍କିମ୍ରେ। ତ ଏଇ ଯେଉଁ 15 ବର୍ଷରେ ଆପଣମାନେ ଯାହା ବି ଟଙ୍କା ରଖିବେ, ମନେ କରନ୍ତୁ ଆପଣମାନେ ଗୋଟେ ବର୍ଷରେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ବର୍ଷରେ ଆପଣମାନେ କ'ଣ କରୁଛନ୍ତି, 5000 ଟଙ୍କା ଲେଖାଏଁ ରଖୁଛନ୍ତି, 5000। ତ ଟୋଟାଲ 15 ବର୍ଷରେ ଆପଣମାନେ କେତେ ରଖିବେ? 15 ବର୍ଷରେ ଆପଣମାନେ ରଖିବେ 15, ଇଏ ହେଲା 75,000। ଓକେ, ଆପଣମାନେ ଟୋଟାଲ କ'ଣ କଲେ? ଏ ସ୍କିମ୍ରେ ଆପଣଙ୍କର 15 ବର୍ଷରେ ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରିଦେଲେ। ତ ଯଦି ଆପଣମାନେ ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ନା, ଏଇ ଯେଉଁ 75,000 ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କଲେ, ଏ ଟଙ୍କା ଆପଣଙ୍କୁ ମିଳିବ। 15 ବର୍ଷ ପରେ ଆପଣଙ୍କର ମାଚୁରିଟି ହେଇଯିବ। ତ 15 ବର୍ଷ ପରେ 75,000 ଟଙ୍କା ମିଳିବ, ୱିଥ୍ ଆପଣଙ୍କର ଏହା ଉପରେ ଗୋଟେ ଇଣ୍ଟରେଷ୍ଟ ମଧ୍ୟ ମିଳିବ, ସୁଧ ମଧ୍ୟ ମିଳିବ ଏ ଟଙ୍କା ଉପରେ। ତା ସହିତ ଆପଣଙ୍କର ଏଇଠି ଲାଇଫ୍ ଇନ୍ସୁରାନ୍ସ କଭରେଜ ମଧ୍ୟ ରହିବ। ଲାଇଫ୍ ଇନ୍ସୁରାନ୍ସ କଭରେଜ ମାନେ କ'ଣ ନା ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ, ସେତେବେଳେ ଆପଣଙ୍କୁ ଏଲ୍ଆଇସି ତରଫରୁ ଗୋଟେ ଜୀବନ ବୀମା ଦିଆଯିବ। ଯଦି ଆପଣମାନେ ଇୟରଲି 5000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେନ୍ ପାଖାପାଖି ଆପଣଙ୍କୁ 2-3 ଲକ୍ଷ ଟଙ୍କାର ଏଇଠି ଆପଣଙ୍କର କ'ଣ ହେଇଯିବ, ଲାଇଫ୍ ଇନ୍ସୁରାନ୍ସ କଭରେଜ ମିଳିଯିବ। ମାନେ ଆପଣ ମରିଯିବା ପରେ ଆପଣଙ୍କ ଫ୍ୟାମିଲିକୁ ଏତିକି ଟଙ୍କା ମିଳିଯିବ। ତା ସହିତ ଆପଣମାନେ ଯାହା ଜମା କରିଥିବେ, ସେ ଟଙ୍କା ମିଳିବ। ସେ ଟଙ୍କାରେ ସୁଧ ଯାହା ବି ହେବ, ସେଇଟା ମଧ୍ୟ ଆପଣଙ୍କୁ ମାଚୁରିଟି ହେଲା ପରେ ମିଳିଯିବ। ଏ ଲାଭ ଆପଣଙ୍କର ଏଇ ଏଲ୍ଆଇସି ନ୍ୟୁ ଜୀବନ ଆନନ୍ଦ ସ୍କିମ୍ର ରହିଛି। ତା ସହିତ ମନେ ରଖିବେ, କେଉଁମାନେ ଆପଣଙ୍କର ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ? ଯେଉଁମାନଙ୍କର ବୟସ 18 ବର୍ଷରୁ ନେଇକି 50 ବର୍ଷ ଭିତରେ ଥିବ, ସେମାନେ ସମସ୍ତେ ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଏବଂ ଏଇ ସ୍କିମ୍ଟି କାହା ପାଇଁ ବେଷ୍ଟ ରହିବ ନା ପରିବାରର ସୁରକ୍ଷା ସହିତ ଭଲ ସଞ୍ଚୟ ପାଇଁ। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଯେ ମୁଁ କିଛି କିଛି ଟଙ୍କା କିଛି ବର୍ଷ ପାଇଁ ଜମା କରିବି ଏବଂ ସେ ଟଙ୍କା ମୋତେ ରିଟର୍ଣ୍ଣ ମିଳିଯିବ। ଯେମିତିକି ଫାଷ୍ଟ ସ୍କିମ୍ରେ ମୁଁ କ'ଣ କହିଲି, ପେନସନ୍ ଆକାରରେ ଆପଣମାନଙ୍କୁ ମିଳିବ। ବଟ୍ ଏଇଠି ଆପଣଙ୍କୁ ପେନସନ୍ ଆକାରରେ ମିଳିବ ନାହିଁ। ଆପଣମାନେ ଯେତିକି ବର୍ଷ ପାଇଁ ତାକୁ ଟଙ୍କା ରଖିବେ, ମାନେ 15 ବର୍ଷ ହଉ, 10 ବର୍ଷ ହଉ, 20 ବର୍ଷ ହଉ, ସେତିକି ବର୍ଷ ପରେ ଆପଣଙ୍କୁ ସେ ଟଙ୍କା ମିଳିଯିବ। ତା ସହିତ ସୁଧ ବି ମିଳିବ ଏବଂ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କଭରେଜ ମଧ୍ୟ ସେଇଠି ହେଇଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଯିବା ଏଲ୍ଆଇସିର 3 ନମ୍ବର ବେଷ୍ଟ ସ୍କିମ୍କୁ, ଯାହାକି ଆପଣଙ୍କର ରହିବ ଏଲ୍ଆଇସି ଜୀବନ ଲାଭ। ଏବଂ ଏହା ଏକ ଲିମିଟେଡ୍ ପ୍ରିମିୟମ୍ ପ୍ଲାନ୍, ଯେଉଁଥିରେ ଆପଣଙ୍କୁ କମ୍ ବର୍ଷ ପାଇଁ ଟଙ୍କା ଦେବାକୁ ପଡ଼େ, କିନ୍ତୁ ଅଧିକ ରିଟର୍ଣ୍ଣ ମିଳେ। ଦେଖନ୍ତୁ, ଏଲ୍ଆଇସିର ଏଇ ଯେଉଁ ଜୀବନ ଲାଭ ପ୍ଲାନ୍ ରହିବ, ଏ ପ୍ଲାନ୍ଟା ଗୋଟେ ପ୍ରିମିୟମ୍ ପ୍ଲାନ୍ ଏବଂ ଏଥିରେ ଆପଣଙ୍କୁ କମ୍ ଟଙ୍କା ଦେବାକୁ ପଡ଼େ, ତା ବଦଳରେ ଅଧିକ ରିଟର୍ଣ୍ଣ ବା ଅଧିକ ସୁଧ ଆପଣଙ୍କୁ ମିଳିଥାଏ। ତ ଆଗକୁ ମୁଁ ଆପଣଙ୍କୁ ଆଉ ଟିକେ ବୁଝେଇବି ମଧ୍ୟ। ମନେ ରଖିବେ, ଯଦି ଆପଣ 25 ବର୍ଷ ପାଇଁ ପ୍ଲାନ୍ ନିଅନ୍ତି, ତେବେ ମାତ୍ର 16 ବର୍ଷ ଟଙ୍କା ଦେବାକୁ ପଡ଼ିବ। ଏଥିରେ ବୋନସ୍ ମଧ୍ୟ ଅଧିକ ମିଳିଥାଏ। ବୟସ 8 ବର୍ଷରୁ ନେଇକି 59 ବର୍ଷ ଭିତରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ସ୍କିମ୍ଟା ବେଷ୍ଟ ରହିବ। ପିଲାଙ୍କ ପାଠପଢ଼ା କିମ୍ବା ବିବାହ ପାଇଁ ଏକ ବଡ଼ ପାଣ୍ଠି ଗଢ଼ିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏ ସ୍କିମ୍ଟା ବେଷ୍ଟ ରହିବ। ତ ଏଇଠି କ'ଣ କୁହାଗଲା ନା ଯଦି ଆପଣମାନେ 25 ବର୍ଷ ପାଇଁ ଏହି ଏଲ୍ଆଇସି ଜୀବନ ଲାଭର ପ୍ଲାନ୍ ନେଉଛନ୍ତି, ଦେନ୍ ଆପଣମାନଙ୍କୁ 25 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ ନାହିଁ।
କେବଳ 16 ବର୍ଷ ପାଇଁ ଆପଣମାନେ ଟଙ୍କା ଏଇଠି ରଖିବେ ଏବଂ ଆପଣମାନଙ୍କୁ ଏଇଠି ଅଧିକ ବୋନସ୍ ମିଳିଯିବ। ଏବଂ ଆପଣଙ୍କର ଯେମିତି କହିଲି ଯେ ଏ ସ୍କିମ୍ରେ ଆପଣମାନଙ୍କୁ ଅଳ୍ପ ଟଙ୍କା ରଖିବାକୁ ପଡ଼ିଥାଏ, କିନ୍ତୁ ଆପଣଙ୍କର ରିଟର୍ଣ୍ଣ ଅଧିକ ମିଳିଥାଏ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରିମିୟମ୍ ପ୍ଲାନ୍ ଏଲ୍ଆଇସିର ରହିଛି। ତାପରେ ଦେଖନ୍ତୁ, ଆମେ 4 ନମ୍ବର ପ୍ଲାନ୍କୁ ଯିବା, ଯାହାକି ରହିଛି ଏଲ୍ଆଇସି ନ୍ୟୁ ଏଣ୍ଡୋମେଣ୍ଟ ପ୍ଲାନ୍। ଏବଂ ଏହା ଏକ ସାଧାରଣ ଏବଂ ସରଳ ସଞ୍ଚୟ ଯୋଜନା। ଏବଂ ଏ ଯୋଜନାର ବିଶେଷତା କ'ଣ ରହିଛି? ଏଥିରେ ଆପଣଙ୍କର ରିସ୍କ କମ୍ ଏବଂ ମାଚୁରିଟି ସମୟରେ ବୀମା ରାଶି ସହ ବୋନସ୍ ମିଳିଥାଏ। ଆପଣ ଏହାକୁ 12ରୁ 35 ବର୍ଷ ପାଇଁ ନେଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଏଲ୍ଆଇସିର ନ୍ୟୁ ଏଣ୍ଡୋମେଣ୍ଟ ସ୍କିମ୍ ରହିବ, ଏ ସ୍କିମ୍ଟା କ'ଣ ହେବ? ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ବୁଝାଉଥିଲି, ଠିକ୍ ସେ ପ୍ରକାର ଏ ସ୍କିମ୍ ମଧ୍ୟ କାମ କରିବ ଯେ ଆପଣମାନଙ୍କୁ ଏଇଠି ପ୍ରତ୍ୟେକ ମାସରେ କିଛି କିଛି ପ୍ରିମିୟମ୍ ଭରିବା ପାଇଁ ପଡ଼ିବ। ଏବଂ ଯାହା ବି ଆପଣମାନେ ପ୍ରିମିୟମ୍ ଭରିବେ, ଦେଖନ୍ତୁ ଆପଣଙ୍କର କ'ଣ କୁହାଗଲା, 12ରୁ 35 ବର୍ଷ ପାଇଁ ଆପଣମାନେ ଏ ସ୍କିମ୍କୁ ନେଇପାରିବେ। ଆପଣମାନେ ଚାହିଁଲେ 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ, ଏଭଳି ଯେତିକି ଚାହିଁବେ ଆପଣମାନେ ସେତିକି ବର୍ଷ ପାଇଁ ଟଙ୍କା ରଖିପାରିବେ। ତ ମନେ କରନ୍ତୁ ଆପଣମାନେ ଏଇଠି 12 ବର୍ଷ ପାଇଁ ଗୋଟେ ଏଇ ପ୍ରିମିୟମ୍ ଭରିଲେ ଏବଂ ଯାହା ବି ଆପଣମାନେ ପ୍ରିମିୟମ୍ ଭରିବେ, ସେ ଟଙ୍କା ଆପଣଙ୍କୁ ମିଳିବ ଟୋଟାଲ, ତା ଉପରେ ସୁଧ ବି ଆପଣମାନଙ୍କୁ ମିଳିଯିବ। ଏବଂ ଟୋଟାଲ ଆପଣଙ୍କୁ ଏଇଟା କେତେ, 12 ବର୍ଷ ପାଇଁ ଆପଣମାନେ କରିଥିଲେ, ତ 12 ବର୍ଷ ପରେ ଆପଣଙ୍କୁ ସୁଧ ମୂଳ ସବୁ ମିଶିକି ମିଳିଯିବ। ତା ସହିତ ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ, ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କଭରେଜ ମଧ୍ୟ ଏଇଠି ରହିବ, ଯେମିତିକି ପୂର୍ବ ସ୍କିମ୍ରେ ଆପଣଙ୍କର ଥିଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଏଲ୍ଆଇସିର ଏଇ ଯେଉଁ ନ୍ୟୁ ଜୀବନ ଶାନ୍ତି ସ୍କିମ୍ ରହିବ, ଏହା କ'ଣ ସ୍କିମ୍ ରହିବ? ହଁ, ମୁଁ ଆପଣଙ୍କୁ ନେକ୍ସଟ ସ୍କିମ୍ର କହିଲିନି ଯେ ଆପଣଙ୍କର ଏଇଟା କାହା ପାଇଁ ବେଷ୍ଟ ରହିବ। ତ ଦେଖନ୍ତୁ, ସ୍ୱଳ୍ପ ଆୟ କରୁଥିବା ବ୍ୟକ୍ତି ଯେଉଁମାନେ ସୁରକ୍ଷିତ ନିବେଶ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସ୍କିମ୍ଟା ବେଷ୍ଟ ରହିବ। କେଉଁ ସ୍କିମ୍ଟା? ଏଲ୍ଆଇସି ନ୍ୟୁ ଏଣ୍ଡୋମେଣ୍ଟ ସ୍କିମ୍। ଏବଂ ଏ ସ୍କିମ୍ରେ କେଉଁମାନେ ଇନଭେଷ୍ଟମେଣ୍ଟ କରିପାରିବେ? ଯେଉଁମାନଙ୍କର ବୟସ 8 ବର୍ଷରୁ ନେଇକି 55 ବର୍ଷ ଭିତରେ ଅଛି, ସେମାନେ ସମସ୍ତେ ଏ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ତାପରେ ଆମର ଲାଷ୍ଟ ବେଷ୍ଟ ସ୍କିମ୍ ଯାହା ରହିବ, ସେଇଟା ହେଉଛି ଆମର ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ସ୍କିମ୍। ଏହା ଏକ ପେନସନ୍ ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ଥରେ ମାତ୍ର ଟଙ୍କା ଜମା କରିବାକୁ ପଡ଼େ, କିନ୍ତୁ ଆପଣଙ୍କୁ ଲାଇଫ୍ ଟାଇମ୍ ଏଇଠି ପେନସନ୍ ମିଳିଥାଏ। ଆଗକୁ ମୁଁ ଆପଣଙ୍କୁ ବୁଝେଇବି ମଧ୍ୟ। ମନେ ରଖିବେ, ଏକକାଳୀନ ଟଙ୍କା ରଖିବା ପରେ ଆପଣଙ୍କୁ ତୁରନ୍ତ କିମ୍ବା କିଛି ବର୍ଷ ପରେ ଗ୍ୟାରେଣ୍ଟି ପେନସନ୍ ପାଇପାରିବେ। ବୟସ 30ରୁ 79 ବର୍ଷ। ମନେ ରଖିବେ, ଅବସର ନେଇଥିବା ବ୍ୟକ୍ତି କିମ୍ବା ପେନସନ୍ ପାଇଁ ପ୍ଲାନ୍ କରୁଥିବା ଲୋକଙ୍କ ପାଇଁ ଏ ସ୍କିମ୍ଟା ବେଷ୍ଟ ରହିଥାଏ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, ଆମର ପୋଷ୍ଟ ଅଫିସ ତରଫରୁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ମଧ୍ୟ ଗୋଟେ ରହିଛି। ତ ଏହି ସ୍କିମ୍ଟା ଯାହା, ଆପଣଙ୍କର ଏଲ୍ଆଇସିର ଏଇ ଯେଉଁ ନ୍ୟୁ ଜୀବନ ଶାନ୍ତି ସ୍କିମ୍ ରହିଛି, ଏ ସ୍କିମ୍ଟା ମଧ୍ୟ ତାହା, ଦୁଇଟା ଯାକ ସମାନ। କ'ଣ ପାଇଁ ସମାନ? ଦେଖନ୍ତୁ, ଏଇ ଯେଉଁ senior citizen saving scheme post officer ରହିଛି, ଏଇ ସ୍କିମ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼େ ନା, ଯେତେବେଳେ ଆପଣଙ୍କର ରିଟାୟାରମେଣ୍ଟ ବା ଆପଣଙ୍କର ବୟସ ଅଧିକ ହୋଇଯାଉଛି, ଆପଣଙ୍କ ପାଖରେ ଅଧିକ ଟଙ୍କା ଅଛି, ଆପଣମାନେ କ'ଣ କରିବେ? ଏ ସ୍କିମ୍ରେ ଆସିକି ଏକାଥରକେ ସେ ଟଙ୍କାଟାକୁ ଡିପୋଜିଟ୍ କରିଦେବେ। ଡିପୋଜିଟ୍ କରିଦେଲେ ବା ରଖିଦେଲେ ମୋଟା ଅଙ୍କର ଟଙ୍କାଟେ। ଠିକ୍ ସେଭଳି ଭାବରେ ଏଲ୍ଆଇସିର ଏଇ ଯେଉଁ ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ ରହିଛି, ସେଇଠି ମଧ୍ୟ ଆପଣଙ୍କୁ ଏଭଳି କରିବାକୁ ପଡ଼େ। ମାନେ ଆପଣଙ୍କ ପାଖରେ ଯେଉଁ ମୋଟା ଅଙ୍କର ଟଙ୍କାଟା ଥିବ, ସେ ଟଙ୍କାଟାକୁ ଆପଣମାନେ ଏକାଥରକେ ଏ ସ୍କିମ୍ରେ ରଖିବେ ଏବଂ ଯେଉଁ ଟଙ୍କା ଆପଣମାନେ ରଖିବେ, ଏଇଥିରୁ ଯାହା ବି ସୁଧ ଆପଣଙ୍କର ଆସିବ, ଏ ଟଙ୍କାର ଯାହା ସୁଧ ହେବ, ସେ ସୁଧ ଟଙ୍କା ଆପଣଙ୍କୁ ପ୍ରତ୍ୟେକ ମାସ ପେନସନ୍ ଆକାରରେ ମିଳିଯିବ। ତ ଆପଣଙ୍କୁ ଏଇଠି ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ଯେ ମୁଁ 60 ବର୍ଷ ପରେ ଯାଇକି ପେନସନ୍ ପାଇବି। ନୁହଁ, ଆପଣଙ୍କର ଯାହା ବି ଟଙ୍କା ମୋଟା ଅଙ୍କର ଅଛି, ଆପଣମାନେ ଯାଇକି ଜମା କରନ୍ତୁ। ଏବଂ ଆପଣ କହିବେ ଯେ ନାଇଁ, ମୁଁ ଏଇ ବର୍ଷ ସାଙ୍ଗେ ସାଙ୍ଗେ ନେକ୍ସଟ ମନ୍ଥରୁ ପେନସନ୍ ପାଇବା ପାଇଁ ଚାହୁଁଛି, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରତ୍ୟେକ ମାସରେ ପେନସନ୍ ଟଙ୍କା ମିଳି ମିଳି ଯିବ। ମୂଳ ପଇସା ଆପଣଙ୍କର ସେମିତି ଥିବ, ଯାହା ବି ସୁଧ ହେବ, ସେ ସୁଧଟା ଆପଣଙ୍କର ପେନସନ୍ ଆକାରରେ ଯିବ। ଏବଂ ଯେତେବେଳେ ଆପଣଙ୍କର ମାଚୁରିଟି ହେଇଯିବ, ମାନେ ମନେ କରନ୍ତୁ ଆପଣମାନେ 5 ବର୍ଷ ପାଇଁ ଲକ୍ କଲେ, ତ 5 ବର୍ଷ ପରେ ଆପଣଙ୍କୁ ଆପଣଙ୍କ ମୂଳ ପଇସା ମଧ୍ୟ ମିଳିଯିବ। ତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ତା ସହିତ ଆପଣଙ୍କର ଏଲ୍ଆଇସିର ନ୍ୟୁ ଜୀବନ ଶାନ୍ତି ସ୍କିମ୍ ଦୁଇଟା ଯାକ ସେମ୍। ଆପଣଙ୍କର ଯଦି କହିବେ, କମେଣ୍ଟ କଲେ ମୁଁ ଆପଣଙ୍କୁ ଏ ଟପିକ୍ରେ ମଧ୍ୟ ଡିଟେଲ୍ଡ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ମନେ ରଖିବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ଲାନ୍ର ପ୍ରିମିୟମ୍ ଆପଣଙ୍କ ବୟସ ଏବଂ ସମୟ ଉପରେ ନିର୍ଭର କରେ। ଦେଖନ୍ତୁ, ଆପଣମାନେ ମନେ ରଖିବେ, ଏଲ୍ଆଇସିର ଯେକୌଣସି ସ୍କିମ୍ ଆପଣମାନେ ନେଉଛନ୍ତି, ସେଇ ସ୍କିମ୍ରେ ଆପଣମାନେ କେତେ ଟଙ୍କା ରଖିବେ, କେତେ ଟଙ୍କା ପାଇବେ, କ'ଣ ଲାଭ ମିଳିବ, ସେଇଟା ଆପଣଙ୍କର ଏଜ୍ ଉପରେ ନିର୍ଭର କରେ। ଯେତେ କମ୍ ବୟସରୁ ଆପଣମାନେ ଏଲ୍ଆଇସିର ସ୍କିମ୍ ଗୁଡ଼ାକରେ ଇନଭେଷ୍ଟମେଣ୍ଟ କରିବେ, ସେତେ ବେନିଫିଟ୍ ଆପଣଙ୍କ ପାଇଁ ରହିବ, ସେତେ ଅଧିକ ଲାଭ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଲେଟ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କମ୍।
ବେନିଫିଟ୍ ରହିବ। ଏ କଥାଟି ମଧ୍ୟ ଆପଣମାନେ ମନେ ରଖିବେ। ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରିବି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ବର୍ତ୍ତମାନ ସମୟରେ ଏଲ୍ଆଇସିର ସବୁଠାରୁ ବେଷ୍ଟ ୫ଟି ପ୍ଲାନ୍ କ'ଣ ରହିଛି ବା ୫ଟି ସ୍କିମ୍ କ'ଣ ରହିଛି, ସେ ସ୍କିମ୍ର ଲାଭ କ'ଣ ରହିଛି, ସେ ସ୍କିମ୍ର ଲାଭ କିଏ ଉଠାଇ ପାରିବ, ତା ସହିତ ସ୍କିମ୍ଟି କାହା ପାଇଁ ବେଷ୍ଟ ରହିବ, ଏ କଥାଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତେବେ ବର୍ତ୍ତମାନ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କହିବେ ଯେ ଆପଣମାନେ ଏଲ୍ଆଇସିର କୌଣସି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି କି ବା କରିବାକୁ ଚାହୁଁଛନ୍ତି କି? ତା ସହିତ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ଏ ଗୋଟେ ଭିଡ଼ିଓରୁ ଏଲ୍ଆଇସିର ୫ଟି ବେଷ୍ଟ ସ୍କିମ୍ ବିଷୟରେ ଜାଣିପାରିବେ। ଏବଂ ତା ସହିତ ଆପଣମାନେ ଏହି ୫ଟି ସ୍କିମ୍ ଭିତରୁ କେଉଁ ସ୍କିମ୍ରେ ଡିଟେଲ୍ଡ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ। ସେ ଟପିକ୍ରେ ମଧ୍ୟ ଆଗାମୀ ଦିନରେ ମୁଁ ଆପଣଙ୍କ ପାଇଁ ଡିଟେଲ୍ଡ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।